ନମସ୍କାର, ମୁଁ ବିଷ୍ଣୁ। ଆଜି ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ତ ଆଜି ପାଗଟା ଦେଖାଉଛି। ପାଗଟା ଆଜି ପୁରା ବର୍ଷା ବର୍ଷା ପକାଉଛି, ପୁରା ରଜ ପାଗ। ରଜ ଆସିନି, କିନ୍ତୁ ରଜ ପାଗ ଆସିଗଲାଣି। କାଲିଠୁ ସେଇ ପ୍ରୋବ୍ଲେମ୍ ହେଉଛି। ଆଜି ଦେଖାଉଛି, ରହିଥାନ୍ତୁ କିନ୍ତୁ ପାଗ। ଆଉ ଯାହା ହଉ, ମୋତେ ଏତିକି କଥା ଭଲ ଲାଗିଲା ଯେ ଥଣ୍ଡା ଲାଗୁଛି, କାରଣ ଗରମକୁ ଯେଉଁ ଗୁଳୁମୁଳିଆ ଲାଗୁଥିଲା, ଏଠି ବସିଛି, ବସିକି ବି ତୁମେ ଝାଳ ନାଳ ହେଇପାରିବ, ଏମିତି ଗରମ। ଯାହା ହଉ, ଟିକେ ନାକୁ ଭଲ ଲାଗୁଥିଲା। ପୁଣି ଆଜି ତ ପୁଣି ବାରବାଟୀରେ ଷ୍ଟାଡ଼ିୟମରେ ଆଜି କ୍ରିକେଟ ଖେଳ ଅଛି। ଆମେ ତ ଯାଇପାରିବାନି, କାରଣ ସେଠି ବହୁତ ପେଲା ଠେଲା ଆଉ ଯେଉଁ ପ୍ରକାର ଲୋକ ହେଉଛନ୍ତି, ଟିକେଟ୍ ମିଳିବା 900 ଟଙ୍କିଆ ଜିନିଷକୁ 5000 ଟଙ୍କା ଭିଡ଼ି ଦେବେ ସେ। ଏ ଦେଖାଉଛି, ରହିଥାନ୍ତୁ ଏବେ। ଆଜିର ଖାଇବା ହେଉଛି ସିଙ୍ଗଡ଼ା ତରକାରୀ ଆଉ ଟିଭି। ଆଉ ଚାଲ, ଆସିଗଲା ଚାଉମିନ ଟିକେ ନାକୁ ଆଣ୍ଟି କରିଥିଲେ। ଚାଉମିନ ଟିକେ ବାଡ଼େଇଦେବା, ତାପରେ ଯିବା ଗାଧୋଇବା ପାଇଁ। ଆଉ କାରଣ ଗାଧେଇନି ସକାଳଠୁ ଯେ ଥଣ୍ଡା ପାଗ ଦେଇଛି, ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିବା। ଆଉ ନହେଲେ ମୋର ଗୋଟେ ବେଳକୁ ଗାଧେଇବା ଅଧିକାଂଶ। ମାନେ ସିରିୟସଲି ଦେଖିଲେ ତ, ବୁଢ଼ୀ ଲୋକମାନେ ବି ସେଠି ଯାଇକି ମାଡ଼ଗଜା ଲଗାଉଛନ୍ତି ଟିକେଟ୍। ମାନେ ସେମାନଙ୍କର କ'ଣ ଦରକାର ଟିକେଟ୍ ଯେ ଘରେ ବସିକି ରାମାୟଣ ଶୁଣିବା ଲୋକ ସେ ଯାଇ ସେଠି ବସିକି ଟିକେଟ୍ ଆଣୁଛନ୍ତି। କ'ଣ ଏଇଥିରେ ପୁଣି କୁଆଡ଼େ ମ୍ୟାଚ୍ ଦେଖିବାକୁ ଯିବ? ମୋ ହିସାବରେ ଘରେ ବସିବ, ଧୀରେ ଷ୍ଟାର ଗୋଲ୍ଡଟା ଲଗେଇ ଦେଇକି, ନା ଷ୍ଟାର ଗୋଲ୍ଡ କେଉଁଥିରେ ଆସୁଛି ଜଣା ନାହିଁ, ବସିକି ମୁଢ଼ି ପକ ମିକ୍ସଚର୍ ଲଗେଇଦେବ, ମଟନ୍ ଚିକେନ୍ କରିକି ଖାଇକି ଆରାମସେ ପଟି ପକେଇକି ଶୋଇକି ଦେଖିବ। ନହେଲେ ପୁରା ଆରାମସେ ଘରେ ବସିକି ଦେଖିବ, ଶାନ୍ତି ଗୋଟେ। ଏମିତି ଯାଇକି ମାଡ଼ ଗଜା ଲଗେଇକି ଷ୍ଟାଡ଼ିୟମରେ ଖାଲି ଦେଖିଲେ, ଏବେ ତ କେହି ଆସିବେନି ବି ନା, କୋହଲି ନା ବିରାଟ କୋହଲି ନା ରୋହିତ ଶର୍ମା, କେହି ବି ଆସିବେନି। ହେଲେ ବି ଏତେ ମାଡ଼ ଗଜା କ'ଣ ପାଇଁ କେଜାଣି ସେଠି ହେଉଛନ୍ତି? ପୁଣି ବୁଢ଼ୀ ଲୋକ ଗୁଡ଼ାକ, ସିରିୟସଲି ବୁଢ଼ୀ ଲୋକ ଗୁଡ଼ାକ ଯେମିତି ହେଉଛନ୍ତି, ମୋତେ ଲାଗୁଛି କ'ଣଟି ତାଙ୍କ ସ୍ୱାମୀମାନେ ଖେଳିବାକୁ ଯାଇଛନ୍ତି ବୋଧେ, ସେ ସେଇଥିପାଇଁ ଯାଉଛନ୍ତି ଟିକେଟ୍ ଆଣିବା ପାଇଁ। ମାନେ କ'ଣ କହିବ, ଚାରିଆଡ଼େ ଖାଲି ମାରାତ୍ମକ ଜିନିଷ ଚାଲିଛି ସେଠି। ଆହୁରି ଗୋଟେ ଭିଡ଼ିଓ ଥିଲା ସେଠି, ସେ ଚୁଟି ଫୁଟି ନଗ୍ନକୃତ ଅବସ୍ଥାରେ ପୁରା କିନ୍ତୁ ପୁରା ଘୋଷାଡ଼ି ମୋଷାଡ଼ି ହେଇକି ଥିଲେ, କିନ୍ତୁ ସେଟା ତ ପକେଇ ହେବନି, କାରଣ ୟୁଟ୍ୟୁବ୍ ଭିଡ଼ିଓ ତ। ତାପରେ ପୁଣି ଆହୁରି ଗୋଟେ କଥା ଯେ ଟିକେଟ୍ ସେଠି 900 ଟଙ୍କା ଯେଉଁ ଜିନିଷଟା, ସେଇଟା 5000 ଟଙ୍କା। ମାନେ 5000 ଟଙ୍କା, ଏତେ ପଇସା ଦେଇକି କ'ଣ ପାଇଁ ଦେଖିବାକୁ ଯିବ? ଧୀରେ ଘରେ କ'ଣ ପାଇଁ ନ ଖାଇକି ବସିକି ଦେଖିବ? ଆଁ ଛା, ଏତେ ବେକାରିଆ ଲୋକ ଜୀବନରେ କେବେ ଭାବିନଥିଲି ଯେ ଏମିତି କଟକରେ ଆକ୍ଚୁଆଲି ଏମିତି କେବେ ହେଇନି। ଆଜି ପ୍ରଥମ ଥର ଏମିତି ହେଉଛି ଯେ ମୋତେ ଲାଗୁଛି ଯେମିତି ବୋଧେ ମରିଯିବେ। ଯାହା କ'ଣ ହେଉଛି ଦେଖାଯିବ। ମାନେ କ'ଣ ମିଳୁଛି, କ'ଣ ମିଳୁଛି ଯେ ତମେ ମାଡ଼ ଗଜା ଲାଗୁଛ? ଓଫୋ ବାବାରେ, ବୁଢ଼ୀ ଲୋକମାନେ ବି ଛାଡ଼ୁନାହାନ୍ତି। ଏ ଭଗବାନ, ପୋଲିସ ତ କେହି ମାନୁ ହିଁ ନାହାନ୍ତି। କ'ଣ ଅଛି ଯେ ଏଥିରେ ଏତେ ଲୋକ ମାଡ଼ ଗଜା ଯାଉଛନ୍ତି? ବର୍ଷାରେ ଓଦା ହେଇକି ଆମ ସାଙ୍ଗମାନେ ପଳେଇ ଆସିଛନ୍ତି। ବା କବିଲ ସିଂ ଭଳିଆ ଦେଖାଯାଉଛି। ଯୋଉ ତ ଛୁଟି ଅଛି, ଛାଡ଼। ମୁଁ ଏବେ ଘରେ ଶୋଇଥିଲି, ମାନେ ଶୋଇନଥିଲି, ଗେମ୍ ଖେଳୁଥିଲି। ଆମର ମାମୁଁ ଜଣେ, ମୋ କଜନ୍ ଯେଉଁ, ତା ନାଁ ପୂଜା, ସିଏ କହିଥିଲା ଯେ ଆଉ ତୁମେ ସବୁ କାଲି ଆସିବେ ବୋଲି କହୁଥିଲେ, କିନ୍ତୁ ସେମାନେ ଆଜି ଅଚାନକ ଆସୁଛନ୍ତି ଏବେ। ତ ଆଜି ଗୋଟେ ମସ୍ତି ଫସ୍ତି ହେବ ଘରେ। ଛୋଟ ପିଲା ସବୁ ଆସୁଛନ୍ତି ଆଜି, ଦେଖାଯାଉ କ'ଣ ହେଉଛି। ଆଉ ଆଜି ବର୍ଷା ପାଗକୁ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆକ୍ଚୁଆଲି ବର୍ଷା ପାଗ ଭଲ ପୁରା। ଦେଖୁନାହାନ୍ତି, ତଳ ପୁରା ଓଦା, ସବୁଆଡ଼େ ଓଦା, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଦେଖାଯାଉ କ'ଣ ହେଉଛି। ଗୋଟେ ଆମର ଚୁଙ୍ଗୁଡ଼ି, ଆମର ଖାଇବା ଲାଗିଯାଇଛି ଆଜି ଚିକେନ୍, ଭାତ, ସାଲାଡ଼, ଆଳୁ ଚକଟା, ଯାହା ହେଲେ ଗୋଟେ। ଆଉ ଆମ ଦିଦି ଆସି ଯାଇଛନ୍ତି। ଦିଦି କି ହସ। ଆଉ ସବୁ ଆସୁଛନ୍ତି ଫ୍ୟାମିଲି ମେମ୍ବର ଗୋଟେ ଗୋଟେ କରିକି ଖାଇବାକୁ। ଏଠି ମାଛ ଚୁଙ୍ଗୁଡ଼ିକି ମ୍ୟାରିନେଟ୍ କରି ରଖାହେଇଛି।
ଆମର ଏଠି କ'ଣ ଖେଳ ଚାଲିଛି କେହି ଜଣା ନାହିଁ। ଜଣେ ଫୁଟବଲ, ଜଣେ ସ୍ମାସର ଚାଲେ। ଇଏ ହେଉଛି କିଛି ସନ୍ଧ୍ୟାବେଳ ଭ୍ୟୁ।
ଆମର ପରା
ଆମର ଚାଲିଛି ଖେଳ ଫୁଟବଲରେ।
ଧରବେ ଖସିଯିବ, ତୋର ଖସିଯିବ।
ଏଠି ଏମିତି କ୍ୟାଚ୍ ଧରିକି ଆଉ ଜଣ ଧରିଦେ କ୍ୟାଚ୍।
ନାଇଁ ନାଇଁ ନାଇଁ, ତୁ ସିନା ଡେଇଁକି ହେଡ ମାରିଥାନ୍ତୁ, ତୁ ଠିଆ ହେଇକି ହେଡ ମାରିଦେଲୁ।
ମାଗେ।
ଛାଡ଼ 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 ଛାଡ଼, ତୁ ଠିଆ ହେଇକି ସିନା।
ଆମର ପିଲା ତ ସବୁ ଆସିଯାଇଛନ୍ତି, ସବୁ ବସିଛନ୍ତି ଯାହାର ସେ ବେଶୀ ଓଭର ଆକ୍ଟିଂ ଭଲ ନାହିଁ। ଏବେ ଯିବୁ ଖାଇବା ପାଇଁ। ର ର ର, ଖାଇବା ପାଇଁ ଯିବୁ, ତାପରେ ଏଇ ଘରେ ସବୁ ପଡ଼ିଯିବ। ଆଉ ଏଇଟା ବୋଧେ ଦେଖିଥିବେ, ଯୋଉ କୋଣାର୍କ ବ୍ଲଗରେ ଆସିଥିଲା, ଯାହାକୁ ମୁଁ ଗାଡ଼ିରେ ଠେଲି ଠେଲି ବୋଲି ହଉଥିଲି, ଠେଲି ପାରୁନଥିଲି, କାରଣ ବବୁଲ ଭାଇ ତାଙ୍କ ପାଖରେ ବସିଥିଲେ। ଯିଏ ଏବେ ଛାଡ଼ ଅନେଇଲାନି ତ କି।